ମୁଖ୍ୟମନ୍ତ୍ରୀ ଗୋଟେ ଦାୟିତ୍ୱବାନ ଲୋକ, ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲା, ଏଇଟା ଗୋଟେ ଦୁଃଖର କଥା। ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶାରେ ମିଶିବୁନି, ଆମେ ପଶ୍ଚିମ ଓଡ଼ିଶାରେ ଠିକ୍ ଅଛୁ, ପଶ୍ଚିମ ଓଡ଼ିଶା ସାଙ୍ଗରେ ରହିବୁ। ଆଉ ଯଦି ସେଇ ପ୍ରକ୍ରିୟା ଯଦି ଇଏ କଲେ ଆମେ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ। ଆନ୍ଦୋଳନ ଆରମ୍ଭ ହେଇଛି, ଏଇଟା ନିଶ୍ଚୟ ଆମେ ବିଧାନସଭାରେ ଉଠେଇବୁ। ମୁଁ ଆମର ଦଳର ନେତାମାନଙ୍କୁ କହିଛୁ। ଆଉ ଏଟା ଗୋଟେ ଦୁଃଖର କଥା, ଆମେ ଏଟାକୁ ନିନ୍ଦା କରୁଛୁ। ଆଉ ଏଥିରୁ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଆଉ ଆମେ ସୁନ୍ଦରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାର ସାଙ୍ଗରେ ଅଛୁ, ରହିବୁ, ଆସିବୁ। ମୁଖ୍ୟମନ୍ତ୍ରୀ ଗୋଟେ ଦାୟିତ୍ୱବାନ ଲୋକ, ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲା, ଏଇଟା ଗୋଟେ ଦୁଃଖର କଥା। ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶାରେ ମିଶିବୁନି, ଆମେ ପଶ୍ଚିମ ଓଡ଼ିଶାରେ ଠିକ୍ ଅଛୁ, ପଶ୍ଚିମ ଓଡ଼ିଶା ସାଙ୍ଗରେ ରହିବୁ। ଆଉ ଯଦି ସେଇ ପ୍ରକ୍ରିୟା ଯଦି ଇଏ କଲେ ଆମେ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ। ଆନ୍ଦୋଳନ ଆରମ୍ଭ ହେଇଛି, ଏଇଟା ନିଶ୍ଚୟ ଆମେ ବିଧାନସଭାରେ ଉଠେଇବୁ। ମୁଁ ଆମର ଦଳର ନେତାମାନଙ୍କୁ କହିଛୁ। ଆଉ ଏଟା ଗୋଟେ ଦୁଃଖର କଥା, ଆମେ ଏଟାକୁ ନିନ୍ଦା କରୁଛୁ। ଆଉ ଏଥିରୁ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଆଉ ଆମେ ସୁନ୍ଦରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାର ସାଙ୍ଗରେ ଅଛୁ, ରହିବୁ, ଆସିବୁ।